ବିପଦ ସମୟରେ ଶାହରୁଖ ଖାନଙ୍କ ସହିତ ଠିଆ ହୋଇଛନ୍ତି ସଲମାନ ଖାନ। ଏକଦା ବଲିଉଡରେ ରାଇଭେଲରି ଥିବା ଶାହରୁଖ ଖାନଙ୍କ ବିପକ୍ଷରେ ଥିବା ସଲମାନ ଖାନ ଆଜି ପହଞ୍ଚିଥିଲେ ମନ୍ନତରେ। ତେବେ ମନ୍ନତ ପାଖରେ ରାତି 10:30 ପାଖାପାଖି ରେଞ୍ଜ ରୋଭର ଏକ ଧଳା ଗାଡ଼ିରେ ସଲମାନ ଖାନଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ସଲମାନ ଖାନଙ୍କୁ ଘେରି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ଆଉ ଏହାପରେ ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼କୁ ଭାଙ୍ଗି ମନ୍ନତ ଭିତରେ ପ୍ରବେଶ କରିଥିଲେ ସଲମାନ ଖାନ। କୁହାଯାଉଛି, ଶାହରୁଖ ଖାନଙ୍କୁ ଟିକେ କନସୋଲ କରିବା ପାଇଁ ପହଞ୍ଚିଛନ୍ତି। ତାଙ୍କ ଦୁଃଖ ସମୟରେ ତାଙ୍କୁ ଟିକେ ସମବେଦନା ଜଣାଇବାକୁ ପହଞ୍ଚିଥିଲେ ସଲମାନ ଖାନ। ତେବେ ଏନେଇ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଅନେକ ସଲମାନଙ୍କୁ ପ୍ରଶଂସା କରୁଥିବା ବେଳେ ଅନେକ ମଧ୍ୟ କହୁଛନ୍ତି ଯେ ସଲମାନ ଖାନଙ୍କର ବହୁତ ସାରା ଜାଗାରେ ଭଲ କନେକ୍ସନ୍ ଅଛି। ଉଦ୍ଧବ ଠାକରେଙ୍କ ଠାରୁ ଆରମ୍ଭ କରି ରାଜ ଠାକରେ ଏବଂ ଅନେକ ସାରା ପଲିଟିକାଲ କନେକ୍ସନ୍। ସଲମାନ ଖାନ ନିଜେ ମଧ୍ୟ ଅନେକ ଥର ଜେଲ୍ ଯାଇ ଆସିଛନ୍ତି ଏବଂ ଅନେକ ସାରା ନେତା ମନ୍ତ୍ରୀଙ୍କ ସହିତ ତାଙ୍କର ଭଲ ହାତ ଅଛି। ଏବଂ କୁହାଯାଉଛି ଯେ ଶାହରୁଖ ଖାନଙ୍କୁ ସଲମାନ ସାହାଯ୍ୟ କରିପାରିବେ ତାଙ୍କ ପୁଅକୁ ଏ ଡ୍ରଗ୍ କେସ୍ରୁ ମୁକୁଳାଇବା ପାଇଁ। ଅନ୍ୟପଟେ ଗୋଟିଏ ଦିନ ପାଇଁ ଏନ୍ସିବି ତାଙ୍କୁ ରିମାଣ୍ଡରେ ନେଇଛି। ଆସନ୍ତାକାଲି ଅର୍ଥାତ୍ ଆଜି 4 ଅକ୍ଟୋବର ପର୍ଯ୍ୟନ୍ତ ସେ ରିମାଣ୍ଡରେ ରହିବେ। ତେବେ ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ହୋଇପାରିନାହିଁ ଯେ ଏହି ରିମାଣ୍ଡର ଅବଧି ଭବିଷ୍ୟତରେ ବଢ଼ିପାରେ ନା ନାହିଁ। ଅନ୍ୟପଟେ ଚିନ୍ତାଗ୍ରସ୍ତ ଶାହରୁଖ ଖାନ ନିଜ ପୁଅକୁ ମୁକୁଳାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। କୁହାଯାଉଛି, ଶାହରୁଖ ଖାନ ବହୁତ ବିଷାଦଗ୍ରସ୍ତ ହୋଇଛନ୍ତି। ଏମିତିକି ତାଙ୍କ ସିନେମା ପଠାନର ସ୍ପେନ୍ରେ ହେଉଥିବା ସୁଟିଂକୁ ବାତିଲ ମଧ୍ୟ କରିଦେଇଛନ୍ତି ଏବଂ ନିଜ ପୁଅ ପାଇଁ ମ୍ରିୟମାଣ ହୋଇଯାଇଥିବା ଶାହରୁଖ ଖାନ ଅନେକ ନେତା ମନ୍ତ୍ରୀମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରୁ ଫୋନ୍ ମଧ୍ୟ କରୁଛନ୍ତି। କେବଳ ଶାହରୁଖ ଖାନଙ୍କ ପୁଅ ନୁହେଁ, ଅନ୍ୟପଟେ ଆର୍ୟନ ଖାନଙ୍କ ସହିତ ଅରବାଜ ସେଠ ମର୍ଚେଣ୍ଟ ଏବଂ ମୁନମୁନ ଧମେଚା ମଧ୍ୟ ଧରାପଡ଼ିଛନ୍ତି ଏବଂ 8 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଅନ୍ୟପଟେ ଲାଗିଛି ସଙ୍ଗୀନ ଦଫା, ଯେଉଁଥିରେ 8C, 20B, 27 ଆଉ 35 ଅଣ୍ଡର NDPS act ମଧ୍ୟ ଲାଗିଛି। ତେବେ ଶାହରୁଖ ଖାନଙ୍କ ପୁଅର ବ୍ୟାଗ୍ରୁ ମିଳିଥିଲା 13 ଗ୍ରାମ କୋକେନ୍, 5 ଗ୍ରାମର MD, 21 ଗ୍ରାମର ଚରସ, 22ଟି ପିଲ୍ସ, MDMA ବା ଏକ୍ସଟେସି, ତା ସହିତ 1,33,000 ଟଙ୍କାର କ୍ୟାଶ୍। ଏବଂ ଅନ୍ୟପଟେ ବହୁତ ସାରା ପ୍ରଶ୍ନ ଉଠିଛି ତାଙ୍କ ପୁଅଙ୍କ ଇନଭଲଭମେଣ୍ଟକୁ ନେଇ। ତେବେ ଏନ୍ସିବିର ସୂତ୍ରରୁ ଜାଣିବାକୁ ମିଳୁଛି ଯେ ଆର୍ୟନ ଖାନ ଡ୍ରଗ୍ସ କେବଳ ସେବନ କରୁନଥିଲେ, ବିକ୍ରି ମଧ୍ୟ କରୁଥିଲେ। ତେବେ କଠିନ ସମୟରେ ସଲମାନ ଖାନ ଶାହରୁଖ ଖାନଙ୍କ ପାଖରେ ଉପସ୍ଥିତ ହେବା ଅନେକ ବନ୍ଧୁତ୍ୱପୂର୍ଣ୍ଣ ବା ସଦ୍ଭାବନା କଥାକୁ ବି ଜନ୍ମ ଦେଉଛି। ତେବେ ଦେଖାଯାଉ ସଲମାନ ଶାହରୁଖଙ୍କର ଏ ଦୋସ୍ତି କେତେ ବାଟ ଆଗକୁ ବଢ଼ୁଛି। ସଲମାନ ଶାହରୁଖଙ୍କ ପୁଅକୁ ଏଥିରୁ ମୁକୁଳାଇବା ପାଇଁ କ'ଣ କିଛି ହେଲ୍ପ କରିପାରିବେ କି? ତେବେ ଦେଖାଯାଉ ଏହାର ପରିଣାମ ଆଗକୁ କ'ଣ ହେଉଛି। Bureau report, Odisha Bhaskar.
ये लोग पड़े।